ହେବ ମାଳିକା କଥା। ଏହି ଦିନ ଭାଙ୍ଗିବ ହୀରାକୁଦ ବନ୍ଧ। ଏଠାରେ ରହିଛି ଚିତଳ ମାଛ। ଓଡ଼ିଶାର ଏକ ପ୍ରାଚୀନ ପୁସ୍ତକ ହେଉଛି ମାଳିକା, ଯାହାକୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି ଅନେକ ଗହନ କଥା, ଯାହାକୁ ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2026ରେ ଆପଣଙ୍କ ସହିତ କ'ଣ କ'ଣ ଘଟିବାକୁ ଯାଉଛି, ତାର ଉଲ୍ଲେଖ ରହିଛି ଏହି ବହିରେ। ଆଉ ଏଇସବୁ କଥା ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ହୀରାକୁଦ ବନ୍ଧ ଏବଂ ଚିତଳ ମାଛ ବିଷୟରେ ଲେଖିଥିବା କଥା କିଛିଦିନ ଭିତରେ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛନ୍ତି ମାଳିକା ବିଷୟରେ। ଏଥିରେ ଲେଖାଥିବା ସବୁ କଥା ଧୀରେ ଧୀରେ ଏବେ ସତ ହେବାରେ ଲାଗିଛି। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ଦେଖାଦେବ ବଡ଼ ଦୁର୍ଘଟଣା, ଯାହା ବାହାନାଗା ଦୁର୍ଘଟଣାରେ ସତ ପ୍ରମାଣିତ ହେଲା। ଏବେ ଆଉ ଏକ କଥା ମଧ୍ୟ ସତ୍ୟ ହେବାକୁ ଯାଉଛି। ଏ ବର୍ଷ ନହେଲେ ବି ଆଉ 3 ବର୍ଷ ଭିତରେ ଘଟିବାକୁ ଯାଉଛି ଏକ ବଡ଼ ଅଘଟଣ, ଯାହା ଆମ ରାଜ୍ୟର ହୀରାକୁଦ ନଦୀବନ୍ଧକୁ ନେଇ ରହିଛି। ମାଳିକା କଥା ଅନୁସାରେ ଭାଙ୍ଗିଯିବ ହୀରାକୁଦ ବନ୍ଧ, ବନ୍ୟା ଆସିବ, ଓଡ଼ିଶାର ଘୋର କ୍ଷୟକ୍ଷତି ହେବ। ଏମିତି ପୁରା ଭୁଶୁଡ଼ି ପଡ଼ିବ ଏ ମାଟିର ବନ୍ଧ। ଆପଣ ଜାଣିଥିବେ, ହୀରାକୁଦ ହେଉଛି ଓଡ଼ିଶାର ସବୁଠୁ ବଡ଼ ବନ୍ଧ, ଯାହାକୁ 1947 ମସିହାରେ ନିର୍ମାଣ କରାଯାଇଥିଲା। ଏହାର ନିର୍ମାଣ କାମ 1957ରେ ଶେଷ ହୋଇଥିଲା। ପ୍ରାୟ 10 ବର୍ଷ ଲାଗିଯାଇଥିଲା ଏହାର ନିର୍ମାଣ କାର୍ଯ୍ୟ। ତାକୁ ନିଜ ପୁସ୍ତକରେ ଅକ୍ଷରେ ଅକ୍ଷରେ ପ୍ରକାଶ କରିଛନ୍ତି ଅଚ୍ୟୁତାନନ୍ଦ। ସେ ଲେଖିଛନ୍ତି ଯେ ଚିତଳ ମାଛ ବାହାରିଣ ଯିବ, ଶାରଦା ଦର୍ଶନ କରି ପ୍ରାଣ ଯେ ହାରିବ। ଅର୍ଥାତ୍ ସମୁଦ୍ରରୁ ଏକ ବିଶାଳ ଚିତଳ ମାଛ ଆସିଯିବ ଆଉ ତାହା ଜଗତସିଂହପୁରରେ ଶାରଦାଙ୍କୁ ଦର୍ଶନ କରିବ, ଆଉ ଏହାପରେ ସେ ଛତିଆ ବଟରେ ପ୍ରାଣ ହାରିବ। ତେବେ ଏତିକିରେ ସରିଯାଇନି ଅଚ୍ୟୁତାନନ୍ଦଙ୍କର ଭୟଙ୍କର ମାଳିକା କଥା। ସେ ଆହୁରି କହିଛନ୍ତି ଯେ ଏହି ଚିତଳ ମାଛର ଅସ୍ଥି ଯୁଗ ଯୁଗ ଧରି ରହିବ ଆଉ ତାହା ହିଁ ହୀରାକୁଦର ଫାଟକ ହୋଇଯିବ। କଳିଯୁଗ ଶେଷକୁ ନେଇ ଏମିତି କିଛି କହିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ। ଆପଣ ଜାଣିଥିବେ ଯେ ଏବେ ଦୁର୍ବଳ ହୋଇଯାଇଛି ହୀରାକୁଦ। ଏଥିରେ ଫାଟ ମଧ୍ୟ ଦେଖାଦେଲାଣି। ଅନେକ ରିପୋର୍ଟ ମଧ୍ୟ ଏହି ସମାନ କଥା କହୁଛି। ହୀରାକୁଦ ଭାଙ୍ଗିବା ନେଇ ଅନେକ ଗବେଷକ ପ୍ରକାଶ କରିଛନ୍ତି ଆଶଙ୍କା। ଗଣମାଧ୍ୟମରେ ମଧ୍ୟ ହୀରାକୁଦ ଫାଟକୁ ନେଇ ଅନେକ ସମୟରେ ଖବର ପ୍ରକାଶ ପାଇଛି। ଯଦି ମାଳିକା କଥାକୁ ଆହୁରି ବିଚାରକୁ ନିଆଯାଏ, ତେବେ ଆପଣଙ୍କର ହୋସ୍ ଉଡ଼ିଯିବ। କୁଆଡ଼େ କିଛି ବର୍ଷରେ ମହୋଦଧି ମାଡ଼ି ଆସିବ ଆଉ ସମୁଦ୍ରରେ ଲୀନ ହୋଇଯିବ ଆମ ଦେଶ। ଏହାର ଠିକ୍ ଆଗରୁ କଟକର ନାଁ ପରିବର୍ତ୍ତନ ହେବ, ଯାହାର ନୂଆ ନାଁ ହେବ ଅମରାବତୀ। ନଗରରେ ଚଣ୍ଡୀ ଚାମୁଣ୍ଡା ଘୁରି ବୁଲିବେ, ଯାହା ମହାପ୍ରଳୟକୁ ନେଇ ଦେଇଛି ଭୟଙ୍କର ସଂକେତ। ଆପଣ ଭାବୁଥିବେ କେଉଁଠି ମିଳନ୍ତି ଚିତଳ ମାଛ। ପ୍ରକୃତରେ ବାଂଲାଦେଶ ଉପକୂଳରେ ଦେଖାଯାଆନ୍ତି ଏହି ଚିତଳ ମାଛ, ଯାହାକୁ ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ତେବେ ବାଂଲାଦେଶ ଓଡ଼ିଶାଠାରୁ ବେଶୀ ଦୂରରେ ମଧ୍ୟ ନୁହେଁ, ଉଭୟ ବଙ୍ଗୋପସାଗରର କୂଳରେ ଅବସ୍ଥିତ। ଅର୍ଥାତ୍ ଚିତଳ ମାଛ ସେଠାରୁ ଓଡ଼ିଶା ଉପକୂଳକୁ ଆସିବାକୁ ବେଶୀ ସମୟ ଲାଗିବନି। ଆଉ ଏଇ ଚିତଳ ମାଛ ହିଁ ଶାରଳାଙ୍କୁ ଦର୍ଶନ କରିବ। ହେଲେ ଏହା ଏତେ ବଡ଼ ଥିବ ଯେ ଏହାର ଅସ୍ଥିରେ ତିଆରି ହେବ ହୀରାକୁଦ ବନ୍ଧ। ବନ୍ଧ ଭାଙ୍ଗିଯିବା ପରେ କାମରେ ଆସିବନି ବାଲି ଆଉ ସିମେଣ୍ଟ। ମାଛ ଅସ୍ଥିରେ ହିଁ ସରିଯିବ ବନ୍ଧର କାମ। ତେବେ ଦର୍ଶକ ବନ୍ଧୁ, ପାପ ଭାର ବଢ଼ିବା କାରଣରୁ ଏଇସବୁ ହେବ। ଯଦି ଆପଣ କିଛି ପାପ କରିଛନ୍ତି, ତେବେ ଆମ କମେଣ୍ଟ ବକ୍ସରେ ହରିନାମ ଲେଖି ଏଥିରୁ ମୁକ୍ତି ପାଆନ୍ତୁ। Bureau report, Kalinga Today Live.